Hi friends, I am Rajesh. 22 June 2023ର first question ଦେଖିବା। Which day is observed of World Rain Forest Day 2023? ବିଶ୍ୱର ଜଙ୍ଗଲରେ ବର୍ଷା ହେବା ଦିବସ ରୂପେ କେବେ ପାଳନ କରାହେଉଛି ନା 22 ଜୁନ୍ 2023ର ଫାଷ୍ଟ, ଯେଉଁଟାକି ପ୍ରତ୍ୟେକ ବର୍ଷ ପାଳନ କରାହେଉଛି ଜୁନ୍ 22 ତାରିଖରେ। ପ୍ରତ୍ୟେକ ବର୍ଷ ୱାର୍ଲଡ ୱାଇଡ଼ ପାଳନ କରାହେଉଛି ସଚେତନ କରିବା ପାଇଁ ଏବଂ ଇମ୍ପୋର୍ଟାନ୍ସ କି ଜଙ୍ଗଲରେ କେତେ ରହୁଛି, ଯେତେ ସବୁ ଗଛ, ସେମାନଙ୍କୁ ରେନ୍ ଫରେଷ୍ଟ ବର୍ଷାର ନିହାତି ଦରକାର, ପାଣିର ନିହାତି ଦରକାର। ତ ଯାହାର ପ୍ରୋଟେକ୍ଟ କରିବା ପାଇଁ ଏ ଜାଗାରେ କନଜର୍ଭ କରାହୁଏ, ମିନ୍ସ ସଂରକ୍ଷଣ କରାହୁଏ, ତାଙ୍କୁ ସୁରକ୍ଷା କରାହୁଏ ଗଛମାନଙ୍କୁ ଏବଂ ପାଣିକୁ ଠିକ୍ ଉପଯୋଗରେ ଲଗେଇଲେ, ମିନ୍ସ ପାଣିକୁ ଠିକ୍ ଜାଗାରେ ଷ୍ଟୋରିଂ କଲେ ସେ ଜାଗାରେ ଗଛମାନଙ୍କୁ ସବୁ ଜାଗାରେ ପ୍ରୋଭାଇଡ଼ କରି ହେଇପାରିବ। ଏଇ ଜିନିଷକୁ ସଚେତନ କରିବା ପାଇଁ ଥିମ୍ ରଖାହେଇଛି 2023ର କନଜର୍ଭ, ରିଷ୍ଟୋର, ରିଜେନେରେଟ୍। ଆମେ ଜାଣିଛୁ ବାୟୋଡାଇଭର୍ସିଟି ଇକୋସିଷ୍ଟମ୍, ଆମ ଯେତେ ସବୁ ଜୀବଜନ୍ତୁ ଅଛନ୍ତି କିମ୍ବା ଉଦ୍ଭିଦ ଅଛନ୍ତି, ସେମାନଙ୍କୁ ପାଣିର ଜଳର ନିହାତି ଆବଶ୍ୟକ। ତ ଏ ଜାଗାରେ ରେନ୍ ଫରେଷ୍ଟ ହିଁ ଗୋଟେ ଜିନିଷ ଅଛି ଯିଏକି ଜଙ୍ଗଲ ଥିଲେ ହିଁ ପାଣି ବର୍ଷା ହେବ, ବର୍ଷା ହେଲେ ହିଁ ଯାଇକି ଯେଉଁଟାକି କ୍ଲାଇମେଟ୍ ଆମର ଠିକ୍ କଣ୍ଟ୍ରୋଲ ରହିବ। ଫାର୍ମିଂ, ଚାଷ ଯେଉଁମାନେ କରୁଛନ୍ତି ଚାଷୀମାନେ, ସେମାନଙ୍କୁ ସପୋର୍ଟ ମିଳିବ ଏବଂ ପ୍ଲାଣ୍ଟ ଯେଉଁମାନେ ଗଛମାନେ ଅଛନ୍ତି ଏବଂ ଆନିମଲ୍ସ ଯେଉଁମାନେ ଅଛନ୍ତି, ଜଙ୍ଗଲରେ ଯେଉଁମାନେ ଭରସା କରିକି ରହିଛନ୍ତି, ସେମାନଙ୍କୁ ଠିକ୍ ସୁରକ୍ଷା ଏବଂ ଶାନ୍ତିରେ ସେ ବଞ୍ଚିପାରିବେ। Question number 2. Who has created Ocean Circle of Yoga on 9th International Yoga Day 2023? ଯେଉଁଟାକି ନବତମ ଯେଉଁଟା ଆନ୍ତର୍ଜାତିକ ୟୋଗା ଡେ ରୂପେ ପାଳନ ହେଲା 2023ରେ, ଯେଉଁଟା 21 ଜୁନରେ ହେଲା। ତ ଆମର ଯେଉଁ ଭାରତୀୟ ନେଭି, ଇଣ୍ଡିଆନ୍ ନେଭି ଯେଉଁଟା ଅଛି, ୟୋଗା ଡେ ପାଳନ କରିଛନ୍ତି ପାଖାପାଖି ଗୋଟେ ଆକାରରେ, ଯେଉଁଟାକି ହେଲା ଓସେନ୍ ସର୍କଲ୍ ଅଫ୍ ୟୋଗା। ଏ ଯେଉଁ ଓସେନ୍ ସର୍କଲ୍ ଅଫ୍ ୟୋଗା, ବହୁତ ସାରା ନେଭଲ୍ ସିପ୍, ଯେଉଁମାନେ ସିପ୍ସ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ମିଳିତ ଆକାରରେ କରାଯାଇଛି, ଯେଉଁଟାକି ବସୁଧୈବ କୁଟୁମ୍ବକମ୍, the world is one family। ଏଇ ଯେଉଁ ଓସେନ୍ ସର୍କଲ୍ ଅଫ୍ ୟୋଗାର କରିବାର ତାତ୍ପର୍ଯ୍ୟ ହେଲା, ଯେଉଁମାନେ ଫରେନ୍ ନେସନ୍ରୁ ଆସୁଛନ୍ତି, ତାଙ୍କୁ ମାନଙ୍କୁ, ଭିଜିଟର୍ସ ମାନଙ୍କୁ ଏ ଜାଗାରେ welcome କରିବା ପାଇଁ ଏବଂ ସହମତ କରିବା ପାଇଁ କି ଆମେ ଏକ ଅଟୁ, ଗୋଟେ ପରିବାରର ସଦସ୍ୟ ଅଟୁ, ସମସ୍ତେ ମିଳିକି ରହିବା, ଶାନ୍ତିରେ ରହିବା। ଏ ଜିନିଷକୁ ବଣ୍ଡିଙ୍ଗ କରିବା ପାଇଁ, ଷ୍ଟ୍ରେନ୍ଥ କରିବା ପାଇଁ ଏ ଜାଗାରେ ଓସେନ୍ ସର୍କଲ୍ ଅଫ୍ ୟୋଗାର ଉଦ୍ଘାଟନ ହେଇଥିଲା, ଯେଉଁଟାକି ତାଲୱାର କ୍ଲାସ୍, ଏ ଯେଉଁ ସିପ୍ସ, ଏସବୁ ଜାହାଜ ସବୁ ଅଛି, ସୁନୟନା, ତ୍ରିଶୂଲ, ତାରକାସ କ୍ଲାସ୍, କିଲ୍ଟନ କ୍ଲାସ୍, ଚେନ୍ନାଇ ଯେଉଁଟା ଭାଗିର, ଶିବାଲିକ କ୍ଲାସ୍, ଏମିତି ବହୁତ ସାରା ସିପ୍ସ ସବୁ ଅଛି। ମିଳିତ ଆକାରରେ ୟୋଗା ଡେକୁ ଭଲ କରି ଇଭେଣ୍ଟସକୁ, ଆକ୍ଟିଭିଟିଜକୁ ଅର୍ଗାନାଇଜ୍ କରିଥିଲେ। Question number third, creating employment opportunities for Indian youth by which program? Programs ଯେଉଁଟାକି କେଉଁ ପ୍ରୋଗ୍ରାମରେ ହେଉଛି ନା Prime Minister Employment Generation Programme, PMEGP ଦ୍ୱାରା, ଯେଉଁଟାକି ଅନଗୋଇଂ ପ୍ଲାନ୍ ଚାଲିଛି। ଇନିସିଏଟ୍ ହେଇଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ପ୍ରମୋଟ୍ କରାହେଉଛି ଏଣ୍ଟରପ୍ରିନିୟର୍ସ, ଜେନେରେଟ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି। କୌଣସି ଏଣ୍ଟରପ୍ରିନିୟର୍ସ ଯେତେବେଳେ ଗୋଟେ ଗ୍ରୋଥ୍ ହୁଏ, ଧନ୍ୟ 10 ଜଣକୁ, 20 ଜଣକୁ, 100 ଜଣକୁ ଲୋକଙ୍କୁ ନେଇ କାମ କରିବା ପାଇଁ, ତ ଏ ଜାଗାରେ ଆମର ପିଲାମାନଙ୍କୁ ଅନଏମ୍ପ୍ଲୟମେଣ୍ଟରୁ ଏମ୍ପ୍ଲୟମେଣ୍ଟକୁ କନଭର୍ଟ କରିବା ପାଇଁ ସ୍କୋପ୍ ମିଳେ, ଚାନ୍ସ ମିଳେ। ତ ଏଇ ଜାଗାରେ ଆମର MSME, ଯିଏକି Minister of Micro Small and Medium Enterprises, PMEGP, ଯେଉଁଟାକି ଏମ୍ ଅଛି, ଏଷ୍ଟାବ୍ଲିଶମେଣ୍ଟ କରିବା ଚାହୁଁଛନ୍ତି ମାଇକ୍ରୋ ଯେଉଁଟା ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ଯେଉଁଟାକି ନନ୍ ଫାର୍ମ ସେକ୍ଟର ଏକ୍ରସ୍ ଦ କଣ୍ଟ୍ରି, ଆଉ ଫ୍ୟାସିଲିଟେଟ୍ କରିବା ଚାହୁଁଛି। ଯେଉଁମାନେ ସ୍କୋପ୍ ରିଲେଟେଡ଼ ଚାହୁଁଛନ୍ତି କି ବିଜନେସ୍ କରିବା ପାଇଁ, ଏଣ୍ଟରପ୍ରିନିୟର୍ସ ଖୋଲିବା ପାଇଁ, ସେମାନଙ୍କୁ ସହଯୋଗ କରାହୁଏ। ବହୁତ ସାରା ଅର୍ଗାନାଇଜେସନ୍, ଇଣ୍ଡଷ୍ଟ୍ରିଜ୍ ଏ ଜାଗାରେ ସହଯୋଗ କରୁଛି, ଯେମିତି ହେଲା KVIC, Khadi and Village Industries Commission, ଯିଏକି ନ୍ୟାସନାଲ୍ ଲେବୁଲ୍ର ନୋଡ଼ାଲ୍ ଏଜେନ୍ସି ଗୋଟେ, ଯିଏ ସପୋର୍ଟ କରିବ। ଷ୍ଟେଟ୍ ଲେବୁଲ୍ର ବି ଅଛନ୍ତି State Nodal Agency Centre, SNAC, institutional arrangement କରିଦେବ। ନ୍ୟାସନାଲ୍ ଟ୍ରଷ୍ଟ ଦ୍ୱାରା ବି ହେବ, ଷ୍ଟେଟ୍ ଦ୍ୱାରା ବି ହେବ, ୟୁନିୟନ ଟେରିଟୋରୀ ଲେବୁଲ୍ସ ଦ୍ୱାରା ବି ସପୋର୍ଟ ଏ ଜାଗାରେ କରାହେବ। ଆଉ ଯେଉଁ ରହିଲା KVIB, ଯିଏକି State Khadi and Village Industries Board, ତାଙ୍କ ଦ୍ୱାରା ବି ଯେଉଁ ପିଲାମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନଙ୍କୁ ସ୍କୋପ୍ ଦେବା ପାଇଁ ଏ ଜାଗାରେ ଲିଷ୍ଟିଂ କରାହେବ।
ଯେଉଁମାନେ ଚାହୁଁଛନ୍ତି ଏଣ୍ଟରପ୍ରିନର୍ସ ଖୋଲିବା ପାଇଁ, ସେ ଏଣ୍ଟରପ୍ରିନର୍ସ କଲା ପରେ ସେ ଜାଗାରେ ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି ସ୍କିଲ୍ ହେଇକି, ସେମାନଙ୍କୁ ବି ଚାନ୍ସ ଦିଆହେବ। ଆଣ୍ଡ ଫ୍ରେସର ମାନଙ୍କୁ ବି ଏ ଜାଗାରେ ସ୍କୋପ୍ ଦିଆହେବ, ଗୋଟେ ଭଲ ଅପରଚ୍ୟୁନିଟି ଦିଆହେବ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆଉ ଗୋଟେ ହେଲା ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର୍ସ, DIC ଦ୍ୱାରା ବି ଇମ୍ପ୍ଲିମେଣ୍ଟ କରାହେବ। ତାଙ୍କର ମେନ୍ ରେସ୍ପନ୍ସିବିଲିଟି ଅଛି ସେମାନେ କେତେ ଗ୍ରୋଥ୍ ଆଗକୁ ବଢ଼ିବ ବୋଲିକା। ଆମେ ଦେଖିପାରୁଥିବେ CMIର, ଯେଉଁଟାକୁ Central for Monitoring Indian Economic private organisation, ଯିଏକି ରିପୋର୍ଟିଂ କରିଥିଲେ, ଇଣ୍ଡିଆ ଏଷ୍ଟିମେଟ୍ କରିଥିଲେ କି ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ଅଛି, 7.45%, ଯେଉଁଟାକି ଅପ୍ ଟୁ ମାର୍ଚ୍ଚ 2023ର ରିପୋର୍ଟ ଅନୁସାରେ ଅଛି, ଯେଉଁଟାକି ଅର୍ବାନରେ 7.93% ଅଛି, 7.44% ରୁରାଲ୍ ଇଣ୍ଡିଆରେ ଅଛି। ପ୍ଲସ୍ ମାଇନସ୍ ଅନ୍ ହେଇପାରେ, ବଟ୍ ଏ ଜାଗାରେ ଆମେ ଅନୁମାନ କରିପାରୁଛୁ 7.4%ର ଯେଉଁ ପ୍ରେଜେଣ୍ଟ ଅନଏମ୍ପ୍ଲୟମେଣ୍ଟ ଅଛି, ମାନେ ଅନଏମ୍ପ୍ଲୟମେଣ୍ଟର ଯେଉଁ ଗ୍ରୋଥଟା ବଢ଼ି ଚାଲିଛି, ସେଇଟା ଆକ୍ଚୁଆଲି ଡାଉନଫଲ୍ ହେବା କଥା ଯଦି ଆମେ କ୍ରିଏଟିଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦ୍ୱାରା ସୁଯୋଗ ପାଉ। Question number 4. Prime Minister Modi and President Biden exchange what was that gifts at White House visit? ଯେତେବେଳେ ହ୍ୱାଇଟ୍ ହାଉସ୍ ଭିଜିଟ୍ କରୁଥିଲେ, ସେ ଜାଗାରେ ଏକ୍ସଚେଞ୍ଜ କଲେ ଗିଫ୍ଟକୁ। ଯେମିତି ହେଲା ଆମେରିକାନ ଗିଫ୍ଟ ଦେଇଥିଲେ, ଗୋଟେ ବୁକ୍ ଗ୍ୟାଲେରୀ ଗିଫ୍ଟ ଦେଲେ, ଯେଉଁଟା 20th ସେଞ୍ଚୁରୀର। ପ୍ରାଇମ୍ ମିନିଷ୍ଟର ପୁଣି ଦେଲେ କି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ସ୍ୟାଣ୍ଡେଲଉଡ୍ ଦେଲେ, ଯେଉଁଟାକି କାଠର ଗୋଟେ ବକ୍ସ ଦେଲେ। ସେ ଜାଗାରେ ପାଖାପାଖି 7.5 କ୍ୟାରେଟ୍ର ଇକୋ ଫ୍ରେଣ୍ଡଲି ଗ୍ରୀନ୍ ଡାଇମଣ୍ଡ ଥିଲା ସେଠି। ଏଠି ଦେବାର କାରଣ ହେଲା କି heritage and share love and of knowledge between the United States and India. America ଏବଂ ଭାରତ ଦ୍ୱାରା ମିଳିତ ଆକାରରେ ଭଲ ପାଇବା, ସ୍ନେହ ଏବଂ ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ଏ ଜାଗାରେ ଏକ୍ସଚେଞ୍ଜ କରୁଛନ୍ତି। ମେନ୍ ଉଦ୍ଦେଶ୍ୟ ହେଉଛି ଏଇଟା। Question number 5. Which country slams China at United Nations for blocking move to designate 26/11 accused Sajid Mir as global terrorist? ଯେ ଗ୍ଲୋବାଲ ଟେରରିଷ୍ଟ ଅଛନ୍ତି ସାଜିଦ ମୀର, ଯିଏକି ମୀର, ଏ ଜାଗାରେ ଦେଖିପାରୁଛନ୍ତି ତାଙ୍କ ଫଟୋ, ତାଙ୍କୁ ଏ ଜାଗାରେ ଅବରୋଧ କରାହେଇଛି। ଚାଇନା ପ୍ରପୋଜାଲ ମୁଭ୍ କରିଛି, ଯେଉଁଟା USA ଦ୍ୱାରା ହେଇଥିଲା। ଏଠି ଏ ଜାଗାରେ ଇଣ୍ଡିଆ ଏ ଜାଗାରେ ସପୋର୍ଟ କରୁଥିଲା କି ତାଙ୍କୁ ପରମିସନ୍ ଦେଇଥିଲା ଅଲ୍ କାଏଦା ସାଙ୍କସନ୍ କମିଟି ଦ୍ୱାରା, ୟୁନାଇଟେଡ୍ ନେସନ୍ସ ଦ୍ୱାରା ଯେଉଁଟା ଟେରରିଷ୍ଟ ତାଙ୍କୁ ବଛା ହେଇଛି। ଏ ଜାଗାରେ ଦେଖିପାରୁଥିବେ, ମିନ୍ସ ସେ ଅଛନ୍ତି, ଟେରରିଷ୍ଟ ଅଛନ୍ତି, ତାଙ୍କୁ ଏ ଜାଗାରେ ଫ୍ରିଜ୍ କରାହେଇଛି, ବ୍ୟାନ୍ କରିଦିଆହେଇଛି, ସେ ଆଉ କୌଣସି ଜାଗାରେ ମୁଭ୍ କରିପାରିବେ ନାହିଁ ବୋଲିକା। Question number 6. UNDP and WHO among collaborate to empower women's entrepreneurs. United Nations Development Program UNDP and Deen Dayal Antyodaya Yojana National Urban Livelihood Mission ଦ୍ୱାରା କରାହେଇଛି। UNDP ଏବଂ ଡେ ନଲ୍ ଦ୍ୱାରା କୋଲାବୋରେସନ୍ କରାଯାଉଛି ପାର୍ଟନରସିପ୍ ଆକାରରେ କି ଏମ୍ପାୱାରମେଣ୍ଟ କରାଯାଉଛି, ଯେଉଁମାନେ ସ୍ତ୍ରୀ ଅଛନ୍ତି ସେମାନଙ୍କର ଗୋଟେ ବିଜନେସ୍ ସ୍କୋପ୍ ଚାଲୁ, ବିଜନେସ୍ରେ ଯେଉଁଟାକି ଏଣ୍ଟରପ୍ରିନିୟର୍ସ ଖୋଲି ନିଅନ୍ତୁ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଏ ଜାଗାରେ ଏଇ ପ୍ରୋଗ୍ରାମ ତାଙ୍କୁ ସପୋର୍ଟ କରାହେବ। ଫାଇନାନ୍ସିଆଲି ଏବଂ ସ୍କିଲ୍ ରିଲେଟେଡ଼ ବି ଏ ଜାଗାରେ ତାଙ୍କୁ ସପୋର୍ଟ କରାହେବ। Question number 7. Which day celebrated of World Hydrography Day 2023? Hydrography Day ଗୋଟେ ସାଇନ୍ସ ର ଟର୍ମ ଅଟେ। ଏ ଜାଗାରେ 21 ଜୁନ୍ 2023ରେ ପାଳନ କରାହୁଏ ୱାର୍ଲଡ ହାଇଡ୍ରୋଗ୍ରାଫି ଡେ। ଏ ଜାଗାରେ କ'ଣ ହେବ ନା ସମୁଦ୍ର କୂଳରେ ଯେତେବେଳେ କୌଣସି ଜାହାଜ ଯାଉଛି, ସେ ତା ପାଣି ଭିତରେ ଯେତେବେଳେ ଡିପଲି ଜାଣିପାରିନି କି କେତେ ଗଭୀରତା ଅଛି, ସେ ଜାଗାରେ କ'ଣ ଅଛି, କେତେବେଳେ ମାଛ ଆସିପାରେ କି କେତେବେଳେ ଗୋଟେ ପଥର ବି ରହିପାରେ କି କୌଣସି ମେଟେରିଆଲ ରହିପାରେ, ସେଇ ଜିନିଷକୁ ଠାବ କରିବା ପାଇଁ ଏ ଜାଗାରେ ଲେଜର ସ୍କାନରର ସାହାଯ୍ୟ ନେବେ ଏବଂ ଜାଣିପାରିବେ କି ତାଙ୍କ ଗୋଟେ ସର୍ଭାଇଭ ଏରିଆରେ, ତାଙ୍କ ଏରିଆ ଯେଉଁ ଏରିଆରେ ଜାହାଜ ଥିବ ସେ ଏରିଆରେ ସେ ଜାଣିପାରିବେ କି କେତେ ଏରିଆରେ ସେମାନଙ୍କର ଅସୁବିଧା ହେଇପାରେ, ଜାଣିପାରିବେ କି କେଉଁ ମେଟେରିଆଲ ତାଙ୍କ ପାଖରେ ଆସିକି ବାଜିପାରେ। ତ ଏଇ ଜିନିଷକୁ ଠାବ କରିବା ପାଇଁ ଗୋଟେ ସ୍କାନର ଲେଜର କରାହେବ, ଯେଉଁଟାକି ହାଇଡ୍ରୋଗ୍ରାଫିକ୍ ସାଇନ୍ସ ଦ୍ୱାରା ହିଁ ଡେଭଲପ୍ କରିପାରିବେ। ତ ଏଇ ଇମ୍ପୋର୍ଟାନ୍ସ ବହୁତ ଅଛି ହାଇଡ୍ରୋଗ୍ରାଫିକ୍ ସାଇନ୍ସର କି ଇଣ୍ଟରନ୍ୟାସନାଲ ହାଇଡ୍ରୋଗ୍ରାଫିକ୍ ଅର୍ଗାନାଇଜେସନ୍ ଦ୍ୱାରା ଏ ଜାଗାରେ ଡେଭଲପମେଣ୍ଟ କରାଯାଇଛି ଏବଂ ଏଇ ଦିନକୁ ଇଣ୍ଟରନ୍ୟାସନାଲ ମେମ୍ବର୍ସ ଯେଉଁମାନେ ଅଛନ୍ତି ସେ ଜାଗାରେ ସେଲିବ୍ରେଟ୍ ବି କରନ୍ତି। ଏ ଜାଗାରେ କିଛି ମ୍ୟାପିଂ ବନାଇଛି, ହାଇଡ୍ରୋଗ୍ରାଫିକ୍ ସର୍ଭେ। ଏ ଜାଗାରେ ଦେଖିପାରୁଥିବେ ମ୍ୟାପିଂ କରିଛି। ମ୍ୟାପିଂ କଲା ପରେ ଏ ଜାଗାରେ ସେଟାକୁ ସର୍ଭାଇଭ୍ କରିବା ପାଇଁ, ଜାଣିବା ପାଇଁ କି ବାଥମେଟ୍ରି କ'ଣ ଅଛି, ନ୍ୟୁଟ୍ରିକାଲ କ'ଣ ଅଛି ଆଣ୍ଡ ଓସେନଗ୍ରାଫିକ୍ ଦ୍ୱାରା କ'ଣ ମ୍ୟାପିଂ କରାହେଉଛି। ତାଙ୍କର ଯଦି ଓସେନଗ୍ରାଫି ଦ୍ୱାରା ଜଣାପଡ଼ିଲା କି ସେଇ ଏରିଆରେ କୌଣସି ବିପଦ ନାହିଁ, କୌଣସି ମେଟେରିଆଲ ନାହିଁ, ତାହେଲେ ସେ ନେକ୍ସଟ ଆଗକୁ ମୁଭ୍ କରିବେ। Question 8. Who become the first Indian to win Asia fencing Championship medal 2023। ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଭବାନୀ ଦେବୀ, ଯିଏକି ଅଲମ୍ପିକ୍ ଫ୍ରମ୍ ଚେନ୍ନାଇରୁ ଆସିଛନ୍ତି। ହିଷ୍ଟ୍ରି ବାଇ ସିକ୍ୟୁରିଂ କଲେ ଯେଉଁଟାକି ବ୍ରୋଞ୍ଜ ମେଡ଼ାଲ ଏସିଆନ୍ ଫେନ୍ସିଂ ଚାମ୍ପିଅନସିପ୍ରେ 2023ର ବ୍ରୋଞ୍ଜ ମେଡ଼ାଲ ପ୍ରାପ୍ତ କରିଛନ୍ତି, ଯେଉଁଟାକି ଉକ୍ସି ଚାଇନାରେ ଖେଳ ହେଲା। ଗୋଟେ ଖଣ୍ଡା ଟାଇପ୍ର ଖେଳ ଏଇଟା। Question number 9. Tata Power becomes most attractive employer brand follows by Amazon. This report made by Tata Power ରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଏମ୍ପ୍ଲୟର ଅଛନ୍ତି, ସେମାନଙ୍କୁ ବହୁତ ଭଲ ଫେସିଲିଟି ଦିଆହୁଏ ଏବଂ ତାଙ୍କର ହେଲ୍ଥ ରିଲେଟେଡ଼ ହେଲା କି ଫାଇନାନ୍ସିଆଲ ରିଲେଟେଡ଼ ଭଲ ସପୋର୍ଟ କରାହୁଏ। ଏ ଜାଗାରେ ଆମାଜନ୍ ବି ଜାଣିପାରିଲା। କେଉଁ କାହା ଦ୍ୱାରା ଜାଣିପାରିଲେ ନା latest trends of employer brand research। ଗୋଟେ ରିସର୍ଚ୍ଚ ଅଛି, ଯେଉଁମାନେ ଏମ୍ପ୍ଲୟିମାନଙ୍କୁ ଏମ୍ପ୍ଲୟର ଭଲ ସର୍ଭିସ୍ ଦିଏ, ଭଲ ଫ୍ୟାସିଲିଟି ଦିଏ, ଭଲ ୱେଲଫେୟାର ଏବଂ ହେଲ୍ଥ ରିଲେଟେଡ଼ କି କୌଣସି ରିକଗ୍ନିସନ୍ ରିଲେଟେଡ଼ ସପୋର୍ଟ କରେ ଏବଂ ତାଙ୍କୁ ସମ୍ମାନ କରେ। ତ ଏ ଜାଗାରେ ସେ ଟପ୍ ଲିଷ୍ଟ ଆସିଯାଉ, ଯେଉଁଟାକି Tata Power company has most in the most attractive employer brand related ହେଲା, ଯେଉଁଟାକି ଆମାଜନ୍ ପସନ୍ଦ କରିଛି ଏବଂ ଟାଟା ସହିତ ଯାହା ସେ ସୁବିଧା ଦେଉଛି, ସେ ବି ସୁବିଧା ଦେବେ ଆମାଜନ୍ ର ଏମ୍ପ୍ଲୟରମାନଙ୍କୁ। Question number 10. Who has appointed chairman of Gujarat International Finance Tech GIFT City ର ବର୍ତ୍ତମାନ ଚେୟାରମ୍ୟାନ୍ ହେବାକୁ ଯେଉଁ ଯାଉଛନ୍ତି ହସମୁଖ ଆଢ଼ିଆ। ହସମୁଖ ଆଢ଼ିଆ ଏ ଜାଗାରେ ଦେଖିପାରୁଥିବେ, ଏ ହେଉଛି ହସମୁଖ ଆଢ଼ିଆ, ଯିଏକି ଚେୟାରମ୍ୟାନ୍ ହେବେ ଗିଫ୍ଟର, ଯେଉଁଟାକି ଗୁଜୁରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଟେକ୍ ସିଟିର। ଆମେ ଦେଖିପାରୁଥିବେ, ସେ ହସମୁଖ ଆଦିଆ ପ୍ରଥମେ ଆଗରୁ କ'ଣ ଥିଲେ ନା senior retired bureaucrat and former Union Finance Secretary and Revenue Secretary ଥିଲେ। ଫାଇନାନ୍ସ ରିଲେଟେଡ଼ ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ତ ସେଥିପାଇଁ ଏ ଜାଗାରେ ସେ ଚେୟାରମ୍ୟାନ୍ ହେଇପାରୁଛନ୍ତି GIFT ସିଟିର। ଗୁଜୁରାଟ ହେଉଛନ୍ତି, ଗୁଜୁରାଟର କ୍ୟାପିଟାଲ ଗାନ୍ଧୀନଗର। ଫର୍ମେସନ୍ ହେଇଥିଲା 1 May 1960। Governor ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଚିଫ୍ ମିନିଷ୍ଟର ଅଛନ୍ତି ଭୂପେନ୍ଦ୍ର ଭାଇ ପାଟେଲ। ଏରିଆ ଅଛି 1,96,024 kilometer square, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଫିଫ୍ଥ ନମ୍ବର ପୋଜିସନରେ ଏରିଆ ୱାଇଜ୍ରେ ଆସୁଛନ୍ତି ଗୁଜୁରାଟ। ପପୁଲେସନ୍ ଯେ 7 କୋଟି 4 ଲକ୍ଷ। Question number 11. Who gave awards with the Olympic Order to WHO Director General Tedros Ghebreyesus? ଯିଏ ଆମର WHO, World Health Organization DG ଅଛନ୍ତି ଟେଡ୍ରସ୍ ଘେବ୍ରିୟସସ୍, ତାଙ୍କୁ ସମ୍ମାନିତ କରାଯାଇଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଦ୍ୱାରା, ଯେଉଁଟାକି ଅଲିମ୍ପିକ୍ ଅର୍ଡ଼ର ଥ୍ରୋରୁ, ଯେଉଁଟା ଆମର ଅଲିମ୍ପିକ୍ ଗେମ୍ସ ଟୋକିଓ 2020ରେ ହେଇଥିଲା। ସେ ସମୟରେ କରୋନା ଭାଇରସ୍, ଯେଉଁଟାକି କୋଭିଡ଼-19 ପେଣ୍ଡେମିକ୍ ସିଚୁଏସନ୍ ଥିଲା, ସେ ଜାଗାରେ ଆମର DG ଯିଏ ଅଛନ୍ତି WHOର, ସିଏ ତାଙ୍କର ସହଯୋଗ ଯୋଗୁଁ ଏତେ ସୁନ୍ଦର ଅଲିମ୍ପିକ୍ ଗେମ୍କୁ ଖେଳ ହେଇପାରିଥିଲା। ତ ଏ ଜାଗାରେ ସହଯୋଗ କରିବାରେ ଏବଂ ତାଙ୍କର ଯେଉଁ ପରିଶ୍ରମକୁ ସମ୍ମାନ କରିବା ପାଇଁ ଏ ଜାଗାରେ ବହୁତ ଇନ୍ସପାୟାର ଲେବୁଲରେ ତାଙ୍କୁ ସମ୍ମାନିତ କରାହେଉଛି। ତ ଏଇଟା ଗିଫ୍ଟ ଦେବାର କମିଟି ହେଉଛି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି, ଯିଏକି ଗୋଟେ ହାଇ ଲେବୁଲର ଆୱାର୍ଡ଼ ତାଙ୍କୁ ଦିଆହେଇଛି, ଏଇ ସମ୍ମାନ ଦିଆହେଇଛି ତାଙ୍କୁ ଏତେ ପରିଶ୍ରମର କହିବା ଯୋଗୁଁ ତାଙ୍କୁ ଏଠି ଦିଆହେଇଛି, ଯେଉଁଟାକି କୋଭିଡ଼-19 ପେଣ୍ଡେମିକ୍ ସିଚୁଏସନ୍ରେ କରିଥିଲେ, ଯେଉଁଟାକି Olympic Order took place that Olympic House and by the president of the IOC। ଯେ ପ୍ରେସିଡେଣ୍ଟ ତାଙ୍କ ଦ୍ୱାରା ରେସ୍ପନ୍ସିବିଲିଟି ନେଇକି କାର୍ଯ୍ୟ କରିଥିଲେ। Question 12. Who has Acharya Gopi to be conferred with the first Professor Jayashankar's Award and presented by? କିଏ ଆଚାର୍ଯ୍ୟ ଗୋପୀ ଥିଲେ ନା, ଆଚାର୍ଯ୍ୟ ଗୋପୀ ଗୋଟେ ପ୍ରସିଦ୍ଧ ଲେଖକ ଅଛନ୍ତି, ଲିଟରାରୀ କ୍ରିଟିକ୍ ବାଲା। ରିସିପିଏଣ୍ଟ ସାହିତ୍ୟ ଏକାଡେମୀ ଅଲରେଡ଼ି ପାଇସାରିଛନ୍ତି। ବର୍ତ୍ତମାନ ସେ ପାଇଲେ ପ୍ରଫେସର କଥାପାଲି ଜୟଶଙ୍କର ଆୱାର୍ଡ଼, ଯେଉଁଟାକି 21 ଜୁନ୍ 2023ର, ଯେଉଁଟା ତେଲେଙ୍ଗାନାର ସରସ୍ୱତୀ ପରିଷଦ ଜାଗାରେ ସେ ପାଇଛନ୍ତି। ଯେଉଁ ପ୍ରେଜେଣ୍ଟେଡ଼ ଦ୍ୱାରା ହେଇଥିଲା, ଇନଷ୍ଟିଚ୍ୟୁଟ୍ ଦ୍ୱାରା ହେଇଥିଲା, ଭାରତ ଜାଗୃତି ଦ୍ୱାରା ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଛନ୍ତି। ଅବଜେକ୍ଟିଭ କ୍ୱେଶ୍ଚନ୍ ଦେଖିବା। Who appointed as Chief Justice of Kolkata High Court? Kolkata ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? Justice T S Sivagnanam. Question 1ର C option is right answer. Question number 2. NTPC and who sign agreement for joint development of nuclear power plant to Multiple 700 and 4 multiple 700 megawatt ର ନା question B is right answer, NPCIL, Nuclear Power Corporation of India Limited ଦ୍ୱାରା NTPC sign କରିଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି। Question number 2 ର B option is right answer. Question number third, Russian poet Maria Stepanova wins which book prize 2023? Russian poet ଯିଏକି ମାରିଆ ଷ୍ଟେପାନୋଭା କିଏ କେଉଁ ବୁକ୍ ପ୍ରାଇଜ୍ ପାଇଛନ୍ତି ନା Leipzig book. Question number third B option is right answer. Question number 4, which day is observed International Firefighters Day 2023? Question number ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଫାୟାର ଫାଇଟର୍ସ ଡେ 4 ମେରେ ପାଳନ କରାହୁଏ। Question number 4 B option is right answer. Thanking for watching, thanking to all, and learn and teach to all, and never forget to subscribe and hit the bell icon for notification.